ନୂଆଦିଲ୍ଲୀର ଓଡ଼ିଶା ପର୍ବରେ ଦ୍ୱିତୀୟ ସନ୍ଧ୍ୟା, ଶୀତୁଆ ସନ୍ଧ୍ୟା। ଓଡ଼ିଶା ଓଡ଼ିଶା ବାସ୍ନା ହେଉଛି, ଓଡ଼ିଶା ଓଡ଼ିଶା ମହକ ଆସୁଛି। ଓଡ଼ିଆ ଖାଦ୍ୟ, ଓଡ଼ିଆ ଲୋକ, ଓଡ଼ିଆ କଥା, ଓଡ଼ିଆ ଚାଲିଚଳଣି, ବେଶ ପୋଷାକ, ଆଉ ଦିଲ୍ଲୀ ଭିତରକୁ ମିନି ଓଡ଼ିଶାଟିଏ ପଶି ଆସିଛି। ଆମେ କାଲିଠାରୁ ଆପଣଙ୍କୁ କହୁଛୁ ଯେ ନୂଆ ନୂଆ ଲୋକଙ୍କ ସହିତ ମିଶୁଛୁ ଆଉ ଅନେକ ଦିଗ୍ଗଜ ବ୍ୟକ୍ତିତ୍ୱ ଏଠିକି ଆସୁଛନ୍ତି। ପ୍ରମୁଖ କଥା ହେଉଛି ଯେ ଓଡ଼ିଶାର ସବୁକିଛି ଗୋଟିଏ ଜାଗା ଭିତରକୁ, ଜବାହରଲାଲ ନେହେରୁ ଷ୍ଟାଡିୟମ ଭିତରକୁ ସତେ ଯେମିତି ପଶି ଆସିଛି। ଗତକାଲି ମହାମହିମ ରାଷ୍ଟ୍ରପତି ଏଠି ମଞ୍ଚାସୀନ ଥିଲେ ଆଉ ଆଜି ଆମର ଓହ ଭାଗ୍ୟ, ଆମ ପାଖରେ ତାଙ୍କର ଝିଅଙ୍କୁ, କନ୍ୟାଙ୍କୁ ପାଇପାରିଛୁ। ତାଙ୍କ ସହିତ କଥା ହେବା, ଏ ପର୍ବକୁ ଆସିକି କେମିତି ଅନୁଭବ ହେଉଛି ଆଉ ଦେଶର ପ୍ରଥମ ନାଗରିକଙ୍କର ଝିଅ ଭାବରେ ତାଙ୍କର ଅନୁଭବ କ'ଣ ଆସୁଛି। ମ୍ୟାଡ଼ାମ୍, ନମସ୍କାର ଆପଣଙ୍କୁ।
ନମସ୍କାର।
ବହୁତ ଧନ୍ୟବାଦ, ଆପଣ ରାଜି ହେଇକି ଆମ ପର୍ଯ୍ୟନ୍ତ ଆସିଛନ୍ତି।
ନାଇଁ, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି କି ମୋ ପାଇଁ ବି ଗୋଟେ ଅପରଚ୍ୟୁନିଟି ଏଠିକୁ ଆସିବା, ପ୍ଲସ୍ ଆପଣଙ୍କ ସହିତ ଗୋଟେ ସାକ୍ଷାତକାର।
ଆଜ୍ଞା। ଆଜ୍ଞା, କେମିତି ଲାଗୁଛି ଏଠି ଓଡ଼ିଶା ପର୍ବରେ?
ବହୁତ ଭଲ ଲାଗୁଛି। ଏଇଟା ଆମେ ତ ଓଡ଼ିଶାରୁ ଦୂରେ ରହିଛୁ, ତ ଗୋଟେ ଅପରଚ୍ୟୁନିଟି କି ଏଠି ନିଜ ଲୋକଙ୍କ ସହିତ ମିଶିକି ଗୋଟେ କାଇଣ୍ଡ ଅଫ୍ ସେଲିବ୍ରେସନ୍ କରିବା, ପ୍ଲସ୍ ଏଇଟା ଗୋଟେ ସୁଯୋଗ ଓଡ଼ିଶା ପାଇଁ କି ଓଡ଼ିଶା ଭାଷା, ସଂସ୍କୃତି, ସାହିତ୍ୟ, କଳା, ହ୍ୟାଣ୍ଡିକ୍ରାଫ୍ଟ ଆଉ ଏଇସବୁ ଜିନିଷକୁ ଗୋଟେ ପ୍ଲାଟଫର୍ମ ମିଳିଛି ସୋକେସ୍ କରିବା ପାଇଁ କି it is not any more a hidden treasure Odisha.
ଆଜ୍ଞା। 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 Okay, ତ ଲାଗୁଛି ଦିଲ୍ଲୀରେ ଥିଲେ ତ ଆଗରୁ ତ ରାଷ୍ଟ୍ରପତି ଭବନ ଆପଣ ରହୁଛନ୍ତି ବା ଦିଲ୍ଲୀରେ ବୁଲୁଛନ୍ତି, ହିନ୍ଦୀରେ ଇଂରାଜୀରେ କଥା ହେବା ପାଇଁ ପଡୁଥିବ, କିନ୍ତୁ ଏଇଠି ସେ ଆବଶ୍ୟକତା ପଡୁନି, ସମସ୍ତେ ଓଡ଼ିଆ।
ଆଜ୍ଞା। ନା, ଏଠି ସେ ହଁ, ଆଉ ହେଜିଟେସନ୍ ବି ନାହିଁ।
ଆଜ୍ଞା। ଆଜ୍ଞା।
It's feel like home.
Okay.
Like ଯେମିତି ଆପଣ କହିଲେ, ଏଇଟା ଗୋଟେ ମିନି ଓଡ଼ିଶା, ଓଡ଼ିଶା ବାହାରେ ଗୋଟେ ଓଡ଼ିଶା ଭଳିଆ ଲାଗୁଛି।
ଓକେ, ମାଙ୍କ ସହିତ ରାଇରଙ୍ଗପୁରରୁ ରାଇସିନା ହିଲ୍ ଜୀବନ ପରିବର୍ତ୍ତନ ହେଇଛି, ତ କ'ଣ ଅନୁଭବ, କ'ଣ ଫିଲ୍ ଯେତେବେଳେ ମା ଦେଶର ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ ହେଉଛନ୍ତି ମା, ସେତେବେଳେ ତାଙ୍କ କନ୍ୟା ଭାବରେ, ଓଡ଼ିଆ ଭାବରେ କେତେ ଗର୍ବ ଲାଗେ?
ଆଜ୍ଞା। ଓଡ଼ିଆ ଭାବରେ ନିଶ୍ଚିତ ଗର୍ବ ହେଉଛି। ତାଙ୍କ ମା ହିସାବରେ ମୁଁ ସବୁବେଳେ ଗର୍ବିତ ଥିଲି।
ଆଜ୍ଞା।
ସେଟା ତାଙ୍କ ରାଷ୍ଟ୍ରପତି ହେବା ଦରକାର ନଥିଲା ତାଙ୍କୁ। As a mother she always being my idol. ତ କିନ୍ତୁ ହଁ, ଓଡ଼ିଶାବାସୀଙ୍କ ପାଇଁ ଏଇଟା ନିଶ୍ଚୟ ଗୋଟେ ଗର୍ବର ବିଷୟ।
ବହୁତ ଆଦର୍ଶବାଦୀ ମଣିଷ ନା? କାରଣ ଆମେ ଦେଖୁ ଯେତେବେଳେ ଭାଷଣ ଦିଅନ୍ତି, ଅନ୍ତରରୁ ଦିଅନ୍ତି, ଆତ୍ମାରୁ ଦିଅନ୍ତି, ଏତେ ସୁନ୍ଦର ପରାମର୍ଶ ଦିଅନ୍ତି, ଏତେ ସୁନ୍ଦର ଭାବରେ ଶବ୍ଦ ଗୁଡ଼ାକୁ ଯୋଡ଼ନ୍ତି। ତ ଆପଣଙ୍କ ଉପରେ ତାଙ୍କର କେତେ ପ୍ରଭାବ ପଡ଼ିଛି ପିଲାବେଳୁ?
ସେ she is my own teacher. ମୋ ସ୍କୁଲରେ ହିଁ ସେ ଟିଚର ଥିଲେ, plus being a mother she is always being my teacher.
Okay.
ତ ତାଙ୍କ ପ୍ରଭାବ ନିଶ୍ଚୟ ମୋ ଉପରେ ପଡ଼ିଛି ଆଉ I feel like I have a bigger shoes to fill in.
Okay madam, ଟିକେ ବ୍ୟକ୍ତିଗତ ଅନୁରୋଧ କରୁଛି, ଗୋଟେ ପର୍ସନାଲ କ୍ୱେଶ୍ଚିନ୍କୁ ଛୁଇଁବି ଯେ ବାବାଙ୍କୁ ହରେଇଛନ୍ତି, ଭାଇଙ୍କୁ ହରେଇଛନ୍ତି, ତାପରେ ଗୋଟେ ଖୁସି ଆସିଛି ସମୟରେ ଯେ ମା ରାଷ୍ଟ୍ରପତି। ପିଲାବେଳୁ ସଂଘର୍ଷ, ଦୁଃଖ, କାନ୍ଦ, ଲୁହ, ହସ ସବୁ ଦେଖିକି ଘଷି ମାଜି ହେଇକି ବଡ଼ ହେଇଛନ୍ତି। ତ ଜୀବନ କେତେ ପ୍ରଭାବିତ ହେଇଛି ୟା ଦ୍ୱାରା? କାରଣ ଜୀବନରେ ଆମର ଦୁଃଖ ଆସେ, ଲୁହ ଆସେ, କିନ୍ତୁ ଆପଣଙ୍କ ଜୀବନରେ ଅଧିକ ଆସିଛି। ଲୁହ ଯେତିକି ଆସିଛି, ଖୁସି ସେତିକି ବି ଆସିଛି। କେତେ ପ୍ରଭାବ ପକେଇଛି ଜୀବନ ଉପରେ?
ବ୍ୟକ୍ତିଗତ ଯୋଉ ଲସ୍, ସେଇଟା ସମସ୍ତଙ୍କୁ ଇଏ କଷ୍ଟ ଦିଏ।
ଆଜ୍ଞା।
She is being always being a pillar of my life. ସେ ଗୋଟେ କଥା କହନ୍ତି, "ठोक ठोक के बनते हैं ठाकुर।"
ଓକେ।
ତ ଜଗନ୍ନାଥଙ୍କୁ ବି ଛାଞ୍ଚୁଣି ଇଏରେ ବାଡ଼ା ହେଇକି ଠାକୁର ବନା ହେଇଛି।
ଆଜ୍ଞା। ଆଚ୍ଛା, ମା କେବେ ପିଲାବେଳୁ ଶାସନ କରିଛନ୍ତି, ମାଡ଼ ମାରିଛନ୍ତି, ଆକଟ କରିଥିବେ? ସବୁ ପିଲାମାନଙ୍କୁ ମା ଯେମିତି ବଡ଼ କରନ୍ତି ନା, ଆପଣଙ୍କ ମା ଟିକେ ଅଲଗା ଥିଲେ?
ହଁ, ନା, ସେ ସବୁବେଳେ ସେୟା ଥିଲେ।
ଓକେ, କେବେ ଶାସନ କରିନାହାନ୍ତି?
ସବୁବେଳେ ଶାସନ କରିଛନ୍ତି।
ମାଡ଼ ଖାଇଛନ୍ତି ଆପଣ ପିଲାବେଳୁ?
ସବୁବେଳେ ମାଡ଼ ଖାଇଛି। I am being always a spoiled child.
Okay, ଦୁଷ୍ଟ ଥିଲେ ପିଲାବେଳେ?
ତ ମୁଁ ବହୁତ ଦୁଷ୍ଟ ଥିଲି। ମୁଁ ବାପାଙ୍କ ଲାଡ଼ଲି ଥିଲି, ତ ମାଙ୍କ ଶାସନ ସେଥିପାଇଁ ମୁଁ ପାଉଥିଲି।
ଓକେ। ଓକେ, ଏବେ ଜୀବନ ଟିକେ ପରିବର୍ତ୍ତନ ହେଇଯାଇଥିବ ରାଷ୍ଟ୍ରପତିଙ୍କ ଝିଅ ଭାବରେ ବିଭିନ୍ନ ଜାଗା ଗଲାବେଳକୁ। ଏବେ ଦେଖୁଛୁ ସିକ୍ୟୁରିଟି ଚାରିପଟେ, ତ ସାଧାରଣକୁ ଯିବା, ସାଧାରଣରେ ମିଶିବା ଟିକେ ଅସୁବିଧା ହେଉଥିବ।
ଆଜ୍ଞା। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରେ ଟିକେ ଅସୁବିଧା ହୁଏ। ଅଦରୱାଇଜ ଯେଉଁମାନେ ମୋତେ ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି, ତାଙ୍କ ସହିତ ମୋତେ ମିଶିବା, ମୋତେ ତାଙ୍କ ସହିତ ମିଶିବାରେ କିଛି ଅସୁବିଧା ହେଇନି।
ଆଚ୍ଛା, ଏବେ ବଡ଼ ହେଲା ପରେ ଆମେ ଯେତେବେଳେ ବାପା ମା ଟିକେ ବୟସ୍କ ହୁଅନ୍ତି, ପିଲାମାନେ ମଧ୍ୟ ତାଙ୍କୁ ଗାଇଡ୍ କରନ୍ତି।
ଆଜ୍ଞା।
ଆପଣ ମାଙ୍କୁ ବି କେବେ କେବେ ଗାଇଡ୍ କରନ୍ତି କୌଣସି କଥାରେ?
ନା, କିନ୍ତୁ ସେ ସି ସମୱାନ୍ ଯିଏ ବହୁତ ଲର୍ଣ୍ଣର ଅଛନ୍ତି, ତ ସେ ଜାଣିବା ପାଇଁ ଚାହାନ୍ତି ୟଙ୍ଗଙ୍କ କ'ଣ ପଏଣ୍ଟ ଅଫ୍ ଭ୍ୟୁ, ସେଇ ଆସ୍ପେକ୍ଟରେ ସେ ସବୁ ନିଶ୍ଚୟ ପଚାରନ୍ତି।
Okay.
If there is a burning topic, she will ask me କି ତୋର ପଏଣ୍ଟ ଅଫ୍ ଭ୍ୟୁ କ'ଣ ଅଛି।
ଓକେ।
ତ ତାଙ୍କ ସେଗୁଡ଼ା ମୋତେ ଲୋକଙ୍କର ପଏଣ୍ଟ ଅଫ୍ ଭ୍ୟୁ ଜାଣିବା ପାଇଁ କି ମୁଁ ତ ଏଜ୍ ଆନ୍ ଏଲ୍ଡରଲି ପର୍ସନ୍ ଏଇଆ ଭାବୁଛି, ତୁ କ'ଣ ଚିନ୍ତା କରୁଛୁ?
ଓକେ।
ତ she got an idea about.
Okay, ମାଙ୍କ ବିଷୟରେ ଗୋଟେ ଯୋଡ଼େ କଥା ଜାଣିବା ପାଇଁ ଚାହିଁବି। ଆମେ ତ ଭାଗ୍ୟ ନାହିଁ, ଡାଇରେକ୍ଟ ତାଙ୍କ ସହିତ ଏବେ କଥା ହେଇପାରିବୁନି ପ୍ରୋଟୋକଲ ଦୃଷ୍ଟିରୁ। ମାଙ୍କର ପ୍ରିୟ ଖାଦ୍ୟ କ'ଣ?
ସେ ସ୍ୱଦେଶୀ ପଖାଳ ଆଉ ସଜନା ଶାଗ ତାଙ୍କୁ ବହୁତ ଭଲ ଲାଗେ।
ଆଚ୍ଛା, କୋଉ ବହି ବେଶୀ ପଢ଼ିବା ପାଇଁ ତାଙ୍କୁ ଭଲ ଲାଗେ?
ସେ ବହି ତ ସେ ବହୁତ ବହି ପଢ଼ନ୍ତି। ସେ ଟିକେ ଧାର୍ମିକ ଅଛନ୍ତି, ତ ରିଲିଜିୟସ୍ ବୁକ୍ ସେ କାଫି ପ୍ରିଫର କରନ୍ତି। ଅଦରୱାଇଜ ଡେ ଟୁ ଡେ ଲାଇଫରେ ସେ ନ୍ୟୁଜ୍ ପେପର ରିଡ଼ିଂ ରେଗୁଲାର।
ଆପଣ ମ୍ୟାକ୍ସିମମ୍ ସମୟ ଏବେ ଦିଲ୍ଲୀରେ ରୁହନ୍ତି ନା ଓଡ଼ିଶାରେ ରୁହନ୍ତି କିଛି କିଛି ଦିନ?
ଅଲମୋଷ୍ଟ ଦିଲ୍ଲୀରେ ବି ରହୁଛି, ଓଡ଼ିଶାରେ ବି ରହୁଛି।
ଦୁଇଟା। ଓକେ, ପୁଣି ଆସିବା ମୂଳ ପ୍ରସଙ୍ଗକୁ। ଓଡ଼ିଶା ପର୍ବରେ ବୁଲିଲା ବେଳେ କ'ଣ ଅନୁଭବ ହେଉଛି?
ବହୁତ ଭଲ ଲାଗୁଛି। ଆଉ ଗତକାଲିର ଇଭେଣ୍ଟରେ ବି ବହୁତ ସାରା ମୋ ଫ୍ରେଣ୍ଡ ମାନେ ଯେଉଁମାନେ ଦିଲ୍ଲୀରେ ରହିଛନ୍ତି, ତାଙ୍କୁ ମୁଁ କହିଲି ତମେ ଯାଅ ଓଡ଼ିଶା ପର୍ବ ବୁଲିକି ଆସିଛ, ତ ସେମାନଙ୍କୁ ବି କାଫି ଭଲ ଲାଗୁଛି କି ସେମାନେ ବି କହୁଛନ୍ତି, "ଆରେ ये भी है, ଆରେ ये भी है, ये हमने खाया, वो भी खाया।" ତ ମୋତେ ବହୁତ ଗର୍ବ ଫିଲ୍ ହୁଏ କି ହଁ, ଯେଉଁମାନେ ଓଡ଼ିଆ ଭାଷାଭାଷୀ ନୁହନ୍ତି, ଓଡ଼ିଶାର ନୁହନ୍ତି, ତାଙ୍କୁ ବି ଯେତେବେଳେ ସେ ଏଇ କଲଚର ପ୍ରତି ସମକକ୍ଷରେ ଆସୁଛନ୍ତି, ସେମାନେ ବି କାଫି ମାନେ ଖୁସି ହେଉଛନ୍ତି।
ଖୁସି ଅନୁଭବ ମ୍ୟାଡ଼ାମ, ଗୋଟେ କଥା କହିବି, ପିଲାବେଳୁ ଯେତେବେଳେ ବିଭିନ୍ନ କମ୍ପିଟିସନରେ ଯୋଗ ଦେବା ପାଇଁ ଆମେ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଥିଲୁ, ଓଡ଼ିଶା କୋଉଠି ବୋଲି ଲୋକ ପଚାରୁଥିଲେ। ଆମେ ତାଙ୍କୁ ଏମିତି ବୁଝାଉଥିଲୁ ଯେ କାଲକାଟା ତଳକୁ, ହାଇଦ୍ରାବାଦ ଉପରକୁ ଯୋଉ ଜାଗା ଅଛି, ଆମର ଜଗନ୍ନାଥଙ୍କ ନାଁ ନେଉଥିଲୁ। ଏବେ ବି ଜଗନ୍ନାଥଙ୍କ ନାଁ ଆମେ ନେଉ, କିନ୍ତୁ ରାଷ୍ଟ୍ରପତି ହେଲା ପରେ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ପରିଚୟ ଦେବା ପାଇଁ ଟିକେ ସହଜ ହେଉଛି ଆମକୁ। ଆପଣ ଏ ବିଷୟରେ କିଛି କିଛି କାହାଠୁ ଶୁଣୁଛନ୍ତି ଯେ ଜଣେ ଓଡ଼ିଆ ରାଷ୍ଟ୍ରପତି, ଏକ ନମ୍ବର ନାଗରିକ, ତ ପରିଚୟ ଦେବା ପାଇଁ ଓଡ଼ିଆଙ୍କ ପରିଚୟ ସଙ୍କଟ ଆସୁନି?
ଆଜ୍ଞା ହଁ, ସେଇଟା ମୁଁ ବି ଜାଣିପାରୁଛି, କାରଣ ମୁଁ ବି ଯେତେବେଳେ ବାହାରକୁ ଆସିଥିଲି ପାଠ ପଢ଼ିବା ପାଇଁ ଆଉ କରିବା ପାଇଁ, ତ ସବୁବେଳେ ଓଡ଼ିଶା, ଭୁବନେଶ୍ୱର वो कहाँ है, ତ ଏଇଟା ସବୁବେଳେ ଆସେ। ପୁରୀ ଜଗନ୍ନାଥ ମନ୍ଦିର ଅବଭିୟସଲି ଠାକୁର ଆମ ପାଖକୁ ସବୁବେଳେ ସାହା ହେଇଛନ୍ତି, ତ ସେଇଟା ସମସ୍ତେ ଜାଣନ୍ତି। କିନ୍ତୁ ଭୁବନେଶ୍ୱର କହିଲେ, ଓଡ଼ିଶା କହିଲେ ଲୋକମାନେ କ୍ୱେଶ୍ଚନ୍ କରୁଥିଲେ ଏଇଟା କୋଉଠି ଅଛି। ଆମେ କହୁଥିଲୁ ହଁ, ୱେଷ୍ଟ ବେଙ୍ଗଲ ଇଷ୍ଟ ୱେଷ୍ଟ ମେ ହେ।
ଆଜ୍ଞା, ଆଜି ଆମେ ମ୍ୟାଡ଼ାମ ମର୍ଣ୍ଣିଂରେ ରାଇସିନା ହିଲ୍ ପର୍ଯ୍ୟନ୍ତ ଯାଇଥିଲୁ, ସିକ୍ୟୁରିଟି ତ ଆମକୁ ଛାଡ଼ୁନଥିଲା, ତ ଆମେ ସେଠି ଠିଆ ହେଇକି ଦେଖାଉଥିଲୁ ଯେ ରାଷ୍ଟ୍ରପତି ଭବନରେ ଜଣେ ଓଡ଼ିଆ ଅଛନ୍ତି। ଆମେ RBI ପାଖକୁ ଯାଇଥିଲୁ, ସେଇଠି ଦେଖାଉଥିଲୁ ଯେ ଶକ୍ତିକାନ୍ତ ଦାସ ୟାର ମୁଖ୍ୟ ଜଣେ ଓଡ଼ିଆ। IMD ଯାଇଥିଲୁ, ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କଥା କହୁଥିଲୁ। ଦି ଜଣ ପ୍ରମୁଖ ଭୂମିକାରେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏମାନେ ମନ୍ତ୍ରୀ ଅଛନ୍ତି। ଓଡ଼ିଆ ଲୋକଙ୍କର ଆଉ ପରିଚୟ ସଙ୍କଟ ନାହିଁ। ଓଡ଼ିଆମାନେ ଦିଲ୍ଲୀରେ ରାଜନୀତି କରୁଛନ୍ତି, ଓଡ଼ିଆମାନେ ଗୋଟେ ଏତେ ଶିଖରକୁ ଯାଇଛନ୍ତି ଯେ ଆଉ ପରିଚୟ ସଙ୍କଟ ଭିତରେ ନାହିଁ। ଆଉ ଆପଣଙ୍କ ମା ବା ମହାମହିମ ରାଷ୍ଟ୍ରପତି ଏଇ ଧାରାକୁ ସବୁଠୁ ଉପରକୁ ନେଇଯାଇଛନ୍ତି, ଏତେ ଉପର ସୋପାନକୁ। ଲାଗେ ଗର୍ବ ହୁଏ?
ନିଶ୍ଚୟ ଗର୍ବ ହୁଏ। ଯେମିତି ଆପଣ କହିଲେ, ଆପଣ ଯେଉଁମାନଙ୍କ ନାଁ କହିଲେ, ସେମାନେ ଅଲରେଡ଼ି ଓଡ଼ିଶାକୁ ସେଇ ଇଏରେ ସେଇ ପରିଚୟ ଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଲୁକାୟିତ ହେଇତ ଥିଲା।
ଆଜ୍ଞା
ଆଉ ଚାହେ ଗିରୀଶ ମୁର୍ମୁ ବି ମଝିରେ ଥିଲେ, ତ ଏଇଟା ଆମକୁ ଗୋଟେ ନୂଆ ପରିଚୟ ଦେଇନି, ଆମର ଯେଉଁ ପୁରୁଣା ପରିଚୟ ଥିଲା, କଳିଙ୍ଗ ଉତ୍କଳର ଯେଉଁ ପୁରୁଣା ପରିଚୟ ଥିଲା, ତାକୁ ପଲିଶ ଆଣ୍ଡ ରିପଲିଶ କରିବା ଭଳିଆ ହେଇଛି।
ଆଜ୍ଞା ଆଜ୍ଞା, ଓକେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ତା ପୂର୍ବରୁ କେବଳ ଗୋଟେ କଥା ପଚାରିବି, ଆମ ପ୍ରୋଗ୍ରାମ କିଛି ଦେଖନ୍ତି କି ଆପଣ?
ଆଜ୍ଞା,
ଆମର କିଛି ପ୍ରୋଗ୍ରାମ ଦେଖନ୍ତି?
ନିଶ୍ଚୟ, ମୁଁ ଆପଣଙ୍କୁ ଦେଖେ। ମୁଁ ଆପଣଙ୍କୁ ଜଷ୍ଟ ମିଟିଂ, ଆପଣଙ୍କ ଇଣ୍ଟରଭ୍ୟୁ ଷ୍ଟାର୍ଟିଂରେ କହିଥିଲି, ଆପଣଙ୍କର ପଡ଼କାଷ୍ଟ ମୁଁ ଦେଖିଛି।
କହୁଥିଲି। ଆଜ୍ଞା
ଆଉ ଆମ ଓଡ଼ିଶା, ଆମେ ସବୁବେଳେ ଆମ ଟିଭିରେ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ଚାଲିଥାଏ କି ଓଡ଼ିଶାର ଅପଡେଟ୍ ଜାଣିବା ପାଇଁ।
ଆଜ୍ଞା ଆଜ୍ଞା,
We always eager for that.
Thank you madam, ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ଆମ ସହିତ କଥା ହେଇପାରିଲେ, ଏତିକି ସମୟ ଦେଲେ, ଆମର ଅହୋଭାଗ୍ୟ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ନମସ୍କାର। Thank you, thank you, thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।